ବୃକ୍ଷ ଦେବ ତୁମେ ମହାନ।
କଦଳୀ ହେଉଛି ସବୁଠାରୁ ସୁନ୍ଦର ଓ ସୁମଧୁର ଫଳ। ଏହା ବିଭିନ୍ନ ଆକୃତି, ଆକାର ଏବଂ କିସମରେ ବଜାରରେ ମିଳିଥାଏ। କଦଳୀ ଖାଇଲେ ଏହା ରୋଗରୁ ଦୂରେଇ ରଖିଥାଏ। ଏହି ସୁବର୍ଣ୍ଣ ଫଳ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱକୁ ନେଇ ଗଠିତ। ଏହି ଫଳ ଖଣିଜ ପଦାର୍ଥ, ଭିଟାମିନ୍ ଏବଂ କାର୍ବୋହାଇଡ୍ରେଟ୍ର ଏକ ଉତ୍ତମ ଉତ୍ସ।
ଓମ୍ ବୃକ୍ଷ ଦେବାୟ ନମଃ।
କଦଳୀ ଫୁଲ ପ୍ରୋଟିନ୍, ଭିଟାମିନ୍ ଏବଂ ଫ୍ଲାଭୋନାଇଡ୍ରେ ଏକ ଉତ୍ତମ ଉତ୍ସ। ଅଲସର ଓ ବ୍ରୋଙ୍କାଇଟିସ୍ ସମସ୍ୟା ଭଳି ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏହି ଫୁଲ ଏକ ପାରମ୍ପରିକ ଔଷଧୀୟ ଭାବରେ ବ୍ୟବହାର କରାଯାଇଥାଏ। କଦଳୀ ଗଛର ଷ୍ଟେମର ରସ ଭାଟା ରୋଗ ଏବଂ ଶୋଷ ମେଣ୍ଟାଇଥାଏ। ବାସ୍ତବରେ ଷ୍ଟେମ୍ର କୋମଳ ଭିତର ଅଂଶ ଏକ ପନିପରିବା ଭାବରେ ବ୍ୟବହାର ହୋଇଥାଏ। ଏହା ଫାଇବର ଗୁଣରେ ଭରପୁର, ତେଣୁ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିସହ ଏହା କିଡନୀ ରୋଗ ପାଇଁ ମଧ୍ୟ ଲାଭଦାୟକ। କଦଳୀପତ୍ର ରସର ବ୍ୟବହାର ଗଳା ଘାରୁ ମୁକ୍ତି ଦେଇଥାଏ। ଏହା ସହିତ ଚର୍ମ ରୋଗ ପାଇଁ ଏହା ବେଶ୍ ଉପଯୋଗୀ। ପୋଡ଼ାଜଳା ଏବଂ ସାମାନ୍ୟ ଆଘାତ ଇତ୍ୟାଦି ଭଲ କରିଥାଏ। କଦଳୀ ଚୋପା ବାସ୍ତବରେ ଏହା କାରୋଟିନଏଡ୍ ଏବଂ ପଲିଫେନଲରେ ଭରପୁର ଅଟେ, ଯାହାକି ଆଣ୍ଟିଅକ୍ସିଡାଣ୍ଟ ଗୁଣ ସହିତ ଫଟୋଗ୍ରାଫିକ୍ ଅଟେ। ଅନୁସନ୍ଧାନ ଅନୁଯାୟୀ ଅପରିପକ୍ୱ କଦଳୀ ଚୋପା ପାଚିଲା କଦଳୀ ଅପେକ୍ଷା ଅଧିକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଧାରଣ କରିଥାଏ ବୋଲି ଜଣାପଡ଼ିଛି। କଦଳୀରେ ଅଧିକ ପରିମାଣର ଆଇରନ୍ ରକ୍ତରେ ହେମୋଗ୍ଲୋବିନ୍ ଉତ୍ପାଦନକୁ ବଢ଼ାଇଥାଏ, ତେଣୁ ରକ୍ତହୀନତା ପାଇଁ ଏହା ବହୁତ ଭଲ। ବାସ୍ତବରେ ଏହି ଫଳ ମସ୍ତିଷ୍କ ଟନିକ୍ ଭାବରେ ଜଣାଶୁଣା। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଥାଏ, ସେମାନଙ୍କ ପାଇଁ କଦଳୀ ଏକ ସ୍ନାକ୍ସ ଭଳି କାମ କରେ, କାରଣ ସେମାନେ କମ୍ ଲୁଣ ଖାଇଥାନ୍ତି।
ହେ ବୃକ୍ଷ ଦେବ ତୁମେ ମହାନ।
ପେଟରେ ଅମ୍ଳତାକୁ କମ୍ କରୁଥିବାରୁ ଅଲସରର ଚିକିତ୍ସା ପାଇଁ ଏହାକୁ ବାରମ୍ବାର ଖାଇପାରିବେ। ଏହି ଚିକଣ ଏବଂ କୋମଳ ଫଳ ପେଟ ପାଇଁ ବହୁତ ଲାଭଦାୟକ। କଦଳୀ ଗଛର ଆଧ୍ୟାତ୍ମିକ ଗୁଣ। କଦଳୀ ଫଳ ସମଗ୍ର ବିଶ୍ୱରେ ସବୁଠାରୁ ଲୋକପ୍ରିୟ ଫଳ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ହିନ୍ଦୁ ଧର୍ମରେ ଏହାର ମହତ୍ତ୍ୱ ଅଧିକ। ଏହାର ପତ୍ର ହିନ୍ଦୁ ଧର୍ମର ସବୁଠାରୁ ପବିତ୍ର ଏବଂ ଅନ୍ୟତମ। ଗରିବଙ୍କ ପାଇଁ ଏହା ସୁନାଥାଳି ସଦୃଶ। କଦଳୀ ଗଛକୁ ପବିତ୍ର ଭାବରେ ବିବେଚନା କରାଯାଏ ଏବଂ ଏହା ସଂସ୍କୃତ ଭାଷାରେ କାଦାଲି ଭାବେ ଜଣାଶୁଣା। ହିନ୍ଦୁ ସଂସ୍କୃତିରେ କଦଳୀ ପତ୍ରକୁ ପବିତ୍ର ବିବେଚନା କରାଯିବାର ବିଭିନ୍ନ କାରଣ ଅଛି। ହିନ୍ଦୁ ଧର୍ମରେ କଦଳୀପତ୍ର ମନ୍ଦିରରେ ଭକ୍ତମାନଙ୍କୁ ପ୍ରସାଦ କିମ୍ବା ଭୋଗ ବଣ୍ଟନ କରିବା ପାଇଁ ବ୍ୟବହୃତ ହୁଏ। କଦଳୀ ଫଳ ଭଗବାନ ଏବଂ ଦେବୀମାନଙ୍କୁ ଭୋଗ ଭାବରେ ଅର୍ପଣ କରାଯାଏ। ହିନ୍ଦୁ ସଂସ୍କୃତିରେ ଧାର୍ମିକ ପର୍ବ କିମ୍ବା ସମାରୋହରେ ଏହା ସାଜସଜ୍ଜା ପାଇଁ ବ୍ୟବହୃତ ହୁଏ। ଭଗବାନ ଗଣେଶ କଦଳୀ ପତ୍ରକୁ ଭଲ ପାଆନ୍ତି ଏବଂ ଗଣପତି ପୂଜା ସମୟରେ ଭକ୍ତ ପତ୍ର ଅର୍ପଣ କରି ସନ୍ତୁଷ୍ଟ ହୁଅନ୍ତି। ଧାର୍ମିକ ବଳି ଭାବରେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ଏକ କଦଳୀ ପତ୍ର ଏବଂ ଫଳ ଅର୍ପଣ କରାଯାଏ। ହିନ୍ଦୁ ଧର୍ମର ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଏହି ବୃକ୍ଷଟି ଦେବଗୁରୁ ବା ବୃହସ୍ପତିଙ୍କ ସହିତ ସମାନ ବୋଲି ବିବେଚନା କରାଯାଏ। ବିଶ୍ୱାସ ଅଛି, ଯେଉଁ ବ୍ୟକ୍ତିମାନେ ହଳଦିଆ ନୀଳମଣି ରତ୍ନ ଭଣ୍ଡାରକୁ ଦେଇପାରିବେ ନାହିଁ, ସେମାନେ ଗଛର ମୂଳ ପିନ୍ଧିପାରିବେ। ଘରେ ଗଛ ଲଗାଇବା ଘରେ ଗୁରୁ କିମ୍ବା ବୃହସ୍ପତିଙ୍କ ରହିବା ସହିତ ସମାନ। କଦଳୀ ଗଛ ଭକ୍ତ ଭାବନାରେ ଧାର୍ମିକ ଅଟେ, ଯାହାକି ଭଗବାନ ବିଷ୍ଣୁଙ୍କ ପ୍ରତୀକ ଅଟେ ଏବଂ ବୃହସ୍ପତି ଗ୍ରହର ଲାଭ ପାଇବା ପାଇଁ ଏହାକୁ ପ୍ରତି ଗୁରୁବାର ପୂଜା କରାଯାଇଥାଏ। ପାଚିଲା କଦଳୀ ଫଳ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କୁ ପ୍ରସାଦ କିମ୍ବା ଭୋଗ ଭାବରେ ଅର୍ପଣ କରାଯାଏ। ବିଶ୍ୱାସ ଯେ ବିଷ୍ଣୁ ଏବଂ ଲକ୍ଷ୍ମୀ ଏହି ଫଳକୁ ଭଲ ପାଆନ୍ତି ଏବଂ ସେମାନେ ଭକ୍ତମାନଙ୍କୁ ସୁଖୀ ଦାମ୍ପତ୍ୟ ଜୀବନ, ଭଲ ଆର୍ଥିକ ଅବସ୍ଥା ଏବଂ ସମଗ୍ର ପରିବାର ପାଇଁ ସୁଖ ଦେଇ ଆଶୀର୍ବାଦ କରନ୍ତି।
ହେ ବୃକ୍ଷ